ହ୍ୟାଲୋ ପିଲାମାନେ, ପୂର୍ବରୁ ଆମେ ଜୈବ ଶକ୍ତି ସମ୍ପର୍କରେ ଆଲୋଚନା କରିସାରିଛେ। ତ ଆସ ଆଜି ଆମେ ଆଉ ଏକ ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ ସମ୍ପର୍କରେ ଆଲୋଚନା କରିବା। ତାହା କ'ଣ? ତାହା ହେଲା ଜୈବ ଗ୍ୟାସ୍। ତ ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ଜୈବ ଗ୍ୟାସ୍। ଇଂରାଜୀରେ ଏହାକୁ ବାୟୋଗ୍ୟାସ୍ ବୋଲି ମଧ୍ୟ କୁହାଯାଏ। ତାହେଲେ ପିଲାମାନେ, ଏହି ଜୈବ ଗ୍ୟାସ୍ କାହାକୁ କୁହାଯାଏ? ଅମ୍ଳଜାନର ଅନୁପସ୍ଥିତିରେ ଜୈବ ପଦାର୍ଥ ବିଘଟନ ଦ୍ୱାରା ବିଭିନ୍ନ ଗ୍ୟାସର ମିଶ୍ରଣ ନିର୍ଗତ ହୋଇଥାଏ। ଏହାକୁ ହିଁ ଜୈବ ଗ୍ୟାସ୍ କୁହାଯାଏ। ଜୈବ ପଦାର୍ଥ ଅମ୍ଳଜାନର ଅନୁପସ୍ଥିତିରେ ଜୈବ ପଦାର୍ଥର ବିଘଟନ ଘଟିଲେ ଜୈବ ଗ୍ୟାସ୍ ପ୍ରସ୍ତୁତ ହୁଏ। ଆମେ ଯେଉଁ ଗୋବର ଗ୍ୟାସ୍ ବ୍ୟବହାର କରୁଛୁ ତାହା ମଧ୍ୟ ଏକ ପ୍ରକାର ଜୈବ ଗ୍ୟାସ୍। ଏହି ଗୋବର ଗ୍ୟାସରେ ମୁଖ୍ୟତଃ କ'ଣ ଥାଏ ତୁମେ ଜାଣ ପିଲେ? ଏହି ଗ୍ୟାସର ମୁଖ୍ୟ ଉପାଦାନ ହେଲା ମିଥେନ୍। ପିଲାମାନେ, ଆମ ଦେଶରେ ପ୍ରାୟ 30 କୋଟି ଗୋରୁ ମଇଁଷି ଅଛନ୍ତି। ଏମାନଙ୍କ ଠାରୁ ବାର୍ଷିକ ପ୍ରାୟ 90 କୋଟି ଟନ୍ର ଗୋବର ମିଳିଥାଏ। ସେଥିପାଇଁ ଗୋବରରୁ ଉତ୍କୃଷ୍ଟ ଉପାୟରେ ଶକ୍ତି ଉତ୍ପାଦନ ପାଇଁ ଗୋବର ଗ୍ୟାସ୍ ପ୍ଲାଣ୍ଟ ସବୁ ସ୍ଥାପନ କରାଯାଉଛି। ଏହି ଗୋବର ଗ୍ୟାସ୍ ପ୍ଲାଣ୍ଟ ପାଇଁ ଗ୍ରାମବାସୀମାନଙ୍କୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହାର କାରଣ କ'ଣ ନା ଗାଁ ଅଞ୍ଚଳରେ ଗାଈ ଗୋରୁ ସଂଖ୍ୟା ଅଧିକ, ତେଣୁ ସେଠି ତୁମମାନେ ଗୋବର ଗ୍ୟାସ୍ ପ୍ଲାଣ୍ଟ ଟିକେ ଅଧିକା ଦେଖିପାରିବ। ଯଦି 4-5ଟି ଗାଈର ଗୋବରକୁ ନେଇ ଗୋଟେ ଗୋବର ଗ୍ୟାସ୍ ପ୍ଲାଣ୍ଟ ସ୍ଥାପନ କରାଯାଏ, ତେବେ ତାହା 7-8 ଜଣିଆ ପରିବାରର ରୋଷେଇ ପାଇଁ ଗ୍ୟାସ୍ ଯୋଗାଇ ପାରିବ। ବର୍ତ୍ତମାନ ଆମେ ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ ସମ୍ପର୍କରେ ଜାଣିବା। ପିଲାମାନେ, ଗୋବର ଗ୍ୟାସ୍ ପ୍ଲାଣ୍ଟର ବିଭିନ୍ନ ଅଂଶ ଗୁଡ଼ିକ ହେଲା ପ୍ରବେଶ ପାତ୍ର, ଡାଇଜେଷ୍ଟର କୂପ, ଧାତୁ ନିର୍ମିତ ଡୋମ୍ ଏବଂ ନିର୍ଗମ ନଳୀ। ପିଲାମାନେ, ଏହି ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନକୁ ଆମେ ଏହି ଚିତ୍ର ମାଧ୍ୟମରେ ଦେଖିନେବା। ଦେଖ ପିଲାମାନେ, ଇଏ ହେଉଛି ପ୍ରବେଶ ପାତ୍ର, ଇଏ ହେଉଛି ଡାଇଜେଷ୍ଟର କୂପ, ଇଏ ହେଉଛି ଧାତବ ନିର୍ମିତ ଡମ୍ ଏବଂ ଇଏ ହେଉଛି ନିର୍ଗମ ନଳୀ। ପ୍ରଥମେ ଗୋବର ଓ ପାଣିକୁ 4:5 ଆୟତନ ଅନୁପାତରେ ମିଶାଇ ଭଲ ଭାବରେ ଫେଣ୍ଟି ଦିଆଯାଏ। ଏହାଫଳରେ ଯେଉଁ ମଣ୍ଡ ସୃଷ୍ଟି ହୁଏ ତାକୁ ପ୍ରବେଶ ପାତ୍ର ମଧ୍ୟରେ ଢଳାଯାଏ ଏବଂ ସେହି ମଣ୍ଡଟି ଏଇ ଯେଉଁ ନଳ ଅଛି, ନଳ ବାଟେ ଡାଇଜେଷ୍ଟର କୂପ ମଧ୍ୟକୁ ଆସେ। ବର୍ତ୍ତମାନ ଆମେ ଏହି ଡାଇଜେଷ୍ଟର କୂପକୁ ଦେଖିବା। ଏହି ଡାଇଜେଷ୍ଟର କୂପର ଚାରି କାନ୍ଥ ଇଟା ଓ ସିମେଣ୍ଟରେ ତିଆରି ହୋଇଥାଏ। ଏଥିରେ ଗୋବର ପାଣିର ମିଶ୍ରଣ ଆସି ଜମା ହୁଏ। ଆଉ ଗୋଟେ କଥା, ଏହି ଡାଇଜେଷ୍ଟର କୂପର 2/3 ମାଟି ଭିତରେ ଥାଏ ଏବଂ 1/3 ମାଟି ଉପରକୁ ରହିଥାଏ। ପିଲାମାନେ, ଇଏ ହେଲା ଧାତୁ ନିର୍ମିତ ଡୋମ୍ ବା ଧାତବ ଡୋମ୍। ଏହା ସାଧାରଣତଃ ଇସ୍ପାତରେ ତିଆରି ହୋଇଥାଏ। ବର୍ତ୍ତମାନ ଏହାକୁ ସିମେଣ୍ଟ ଏବଂ କଂକ୍ରିଟରେ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏହାର କାର୍ଯ୍ୟ କ'ଣ? ଏହା ଏଇ ଯେଉଁ ଡାଇଜେଷ୍ଟର କୂପ ଅଛି, ଏହାକୁ ସମ୍ପୂର୍ଣ୍ଣ ରୂପେ ଆବୃତ କରି ବାୟୁରୋଧୀ କରିଥାଏ। ଫଳରେ ଅମ୍ଳଜାନ ଅନୁପସ୍ଥିତିରେ ବଢ଼ୁଥିବା ମିଥାନୋଜେନ୍ ଏବଂ ଅନ୍ୟ କେତେକ ବ୍ୟାକ୍ଟେରିଆ କ'ଣ କରନ୍ତି ନା, ଏଇ ଯେଉଁ ଗୋବର ୟା ଭିତରେ ଅଛି, ଗୋବର ପାଣିର ମିଶ୍ରଣ ଅଛି, ତାକୁ କିଣ୍ୱନ ପ୍ରକ୍ରିୟା ଦ୍ୱାରା ଅପଘଟିତ କରି ବିଭିନ୍ନ ଗ୍ୟାସର ମିଶ୍ରଣ ସୃଷ୍ଟି କରିଥାନ୍ତି। ତାହେଲେ ଏଇ ଗ୍ୟାସ୍ ସୃଷ୍ଟି ହେଲା ପରେ ଏ ଯେଉଁ ଗ୍ୟାସର ଚାପରେ ଡୋମ୍ଟି ଆସ୍ତେ ଆସ୍ତେ ଉପରକୁ ଉଠିଥାଏ। ପିଲାମାନେ, ଏଇସବୁ ଗ୍ୟାସର ମିଶ୍ରଣ ଯେଉଁ ସୃଷ୍ଟି ହୁଏ ଗୋବର ଗ୍ୟାସ୍ ପ୍ଲାଣ୍ଟରେ, ସେଥିରେ କ'ଣ ସବୁ ମୁଖ୍ୟତଃ ଥାଏ? ସେଥିରେ ମିଥେନ୍, ଅଙ୍ଗାରକାମ୍ଳ, ହାଇଡ୍ରୋଜେନ୍ ଏବଂ ହାଇଡ୍ରୋଜେନ୍ ସଲଫାଇଡ୍ ଥାଏ। ଏଗୁଡ଼ିକ ମଧ୍ୟରୁ ମିଥେନ୍ର ପରିମାଣ ସର୍ବାଧିକ ଏବଂ ଏହା ସାଧାରଣତଃ 65ରୁ 75% ଥାଏ। ପିଲାମାନେ, ଇଏ ହେଉଛି ନିର୍ଗମ ନଳୀ। ଏହା ସାଧାରଣତଃ ଧାତୁରେ ତିଆରି। ଏହି ରାସ୍ତା ଦେଇ କ'ଣ ହୁଏ ନା, ଗୋବର ଗ୍ୟାସ୍ ପ୍ଲାଣ୍ଟରେ ପ୍ରସ୍ତୁତ ହେଉଥିବା ଗ୍ୟାସ୍ ଏହି ରାସ୍ତା ଦେଇ ଆମ ରୋଷେଇ ଘର ଚୁଲାକୁ ସଂଯୋଗ ହୋଇଥାଏ ଏବଂ ସେଠାରେ ନିୟନ୍ତ୍ରିତ ଚାପରେ ଏହାକୁ ଜଳାଇବାର ବ୍ୟବସ୍ଥା ଥାଏ। ପିଲାମାନେ, ଆସ ବର୍ତ୍ତମାନ ଆମେ ଗୋବର ଗ୍ୟାସ୍ ପ୍ଲାଣ୍ଟର ଉପକାରିତା ସମ୍ପର୍କରେ ଜାଣିବା। ନମ୍ବର 1, ଗୋବର ଗ୍ୟାସ୍ ଏକ ଉତ୍କୃଷ୍ଟ ଜାଳେଣୀ ଓ ଶୁଖିଲା ଗୋବର ଠାରୁ 6 ଗୁଣ ଦକ୍ଷ। ନମ୍ବର 2, ଏଥିରେ ଧୂଆଁ ହୁଏ ନାହିଁ, ତେଣୁ ଘର କଳା ହୁଏ ନାହିଁ ଏବଂ ଚକ୍ଷୁ ବା ଶ୍ୱାସ ସମ୍ପର୍କିତ ରୋଗର ଆଶଙ୍କା ନଥାଏ। ନମ୍ବର 3, ଗୋବର ବିନିଯୋଗ ହୋଇଯାଉଥିବାରୁ ପରିବେଶ ପ୍ରଦୂଷଣ ହୁଏ ନାହିଁ ବା ଗୋବର ଜମି ରହି ମଶା ମାଛି ମଧ୍ୟ ଜନ୍ମନ୍ତି ନାହିଁ। ନମ୍ବର 4, ଗୋବରକୁ ସିଧା ଖତ କଲେ ସେଥିରୁ 50% ନଷ୍ଟ ହୋଇଯାଏ, କିନ୍ତୁ ଗୋବର ଗ୍ୟାସ୍ ବାହାର କଲା ପରେ ଖଦାକୁ ଖତ ରୂପେ ବ୍ୟବହାର କଲେ ସେଥିରୁ ମାତ୍ର 25% ନଷ୍ଟ ହୁଏ। ଏବଂ ନମ୍ବର 5, ଗୋବର ଖଦାର ଦୁର୍ଗନ୍ଧ ନଥାଏ ଓ ଏହା ମାଟିରେ ଭଲ ଭାବେ ମିଶିପାରେ। ପିଲାମାନେ, ଗୋବର ଗ୍ୟାସରୁ କେବଳ ଯେଉଁ ରୋଷେଇ କାର୍ଯ୍ୟ କରାଯାଏ ତାହା ନୁହେଁ, ଏହା ସହିତ ବିଦ୍ୟୁତ ବତି ମଧ୍ୟ ଜଳାଯାଇଥାଏ ଏବଂ ଜେନେରେଟର ଚଳାଇ ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ କରାଯାଇପାରେ। ତ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଜୈବ ଗ୍ୟାସ୍ କ'ଣ ତାହା ଜାଣିଲେ, ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ ସମ୍ପର୍କରେ ଜାଣିଲେ ଏବଂ ଗୋବର ଗ୍ୟାସ୍ ପ୍ଲାଣ୍ଟର ଉପକାରିତା ସମ୍ପର୍କରେ ମଧ୍ୟ ଜାଣିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.